ବରଗଡ଼ ଜିଲ୍ଲା ପଦମପୁର ଥାନା ଅନ୍ତର୍ଗତ ବରିକେଲ ଓ ବିଜାଡିହି ଛକ ମଧ୍ୟରେ ଏକ 10 ଚକିଆ ଚଳନ୍ତା ଟ୍ରକରେ ନିଆଁ ଲାଗିଯିବା କାରଣରୁ ଟ୍ରକ୍ ପୋଡ଼ିଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ମଧ୍ୟାହ୍ନ 2ଟା ପାଖାପାଖି ପାଇକମାଲ ପଟରୁ ପଦମପୁର ପଟକୁ ଏକ 10 ଚକିଆ ଟ୍ରକ୍ ନମ୍ବର OD 03 R 2916ରେ ଏକ ପ୍ରକାରର ଚାଉଳ ଓ ଖୁଦ ଭର୍ତ୍ତି ହୋଇ ଆସୁଥିବା ସମୟରେ ବିଜାଡିହି ଛକ ଗଲା ପରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚଳନ୍ତା ଗାଡ଼ିରେ ନିଆଁ ଲାଗିବାରୁ ସଙ୍ଗେ ସଙ୍ଗେ ବସ୍ତାରେ ନିଆଁ ଲାଗି ଜଳିବାରୁ ଡ୍ରାଇଭର ଗାଡ଼ି ଅଟକାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥାନରେ ପହଞ୍ଚି ବହୁ ବିଳମ୍ବରେ ନିଆଁକୁ ଆୟତ୍ତ କରିଥିଲେ। ଏ ଘଟଣାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ଘଟଣା ଉପରେ ପୋଲିସ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି ହେଉଛି। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।